ଭୋପାଳରେ ଘଟିଛି ଅଭାବନୀୟ ଘଟଣା। ସିଙ୍ଗିଡ଼ା ଦେଇ ଜେଜେ କଲା ଦୁଷ୍କର୍ମ। ଆମ ଦେଶରେ ପ୍ରତି 16 ମିନିଟରେ ଦୁଷ୍କର୍ମ ଭଳି ଅଧ୍ୟାୟ ଯୋଡ଼ି ହୁଏ। କେତେବେଳେ ବସ୍ରେ ତ କେତେବେଳେ ଅଟୋ ବା ଟ୍ୟାକ୍ସିରେ ହୁଏ ଦୁଷ୍କର୍ମ। ଏହି ନରରୂପୀ ରାକ୍ଷସମାନଙ୍କ ପାଇଁ ଦୁଷ୍କର୍ମ ହେଉଛି ଏକ ସାମାନ୍ୟ ଖେଳଘର। ଏମାନେ ନରକୀୟ କାଣ୍ଡ କରିବା ଆଗରୁ ତିଳେ ମାତ୍ର ଭାବନ୍ତି ନାହିଁ। ନାବାଳିକାର ଯନ୍ତ୍ରଣା ଏମାନଙ୍କ କାନ ନିକଟକୁ ପହଞ୍ଚେ ନାହିଁ। ଆମ ଦେଶରେ ଏମାନଙ୍କ ପାଇଁ ଦଣ୍ଡବିଧାନ ତ ରହିଛି, ତଥାପି ନରରାକ୍ଷସ ଲେଖୁଛନ୍ତି ଦୁଷ୍କର୍ମର କଳା କାହାଣୀ। ରାଜଧାନୀ ଭୋପାଳରେ ଯୋଡ଼ି ହୋଇଛି ଆଉ ଏକ କଳଙ୍କିତ ଅଧ୍ୟାୟ। 6 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିଥିବାର ଘଟଣା ସାମ୍ନାକୁ ଆସିଛି। ପ୍ରାୟ 8 ଦିନ ପୂର୍ବରୁ ଘଟିଥିବା ଘଟଣା ଘର ଲୋକଙ୍କ ସାମ୍ନାକୁ ଆସିବା ପରେ ଥାନାରେ ଅଭିଯୋଗ କରିଛନ୍ତି ନାବାଳିକାର ପରିବାର ଲୋକେ। 6 ବର୍ଷର ନାବାଳିକାକୁ ଦୁଷ୍କର୍ମ ବିଷୟ ଏବେ ଭୋପାଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଦୁଷ୍କର୍ମ କରିଥିବା ଲୋକ ଆଉ କେହି ନୁହନ୍ତି, ନାବାଳିକାର ଜେଜେ ଆଉ ଜଣେ ଦୂର ସମ୍ପର୍କୀୟ ବନ୍ଧୁବାନ୍ଧବ। ଘଟଣାଟି 8 ଦିନ ତଳେ ଘଟିଥିଲେ ବି ଭୟରେ କାହାକୁ କହିନଥିଲେ ନାବାଳିକା। ନାବାଳିକାଙ୍କ ଶରୀର ଅସୁସ୍ଥ ହେବା ପରେ ତାର ମା ଜାଣିବାକୁ ପାଇଲେ ଏକଥା। ନାବାଳିକାଙ୍କ ବୟାନ ଅନୁଯାୟୀ ଜଣେ ବ୍ୟକ୍ତି ସିଙ୍ଗିଡ଼ା ଦେବା ପ୍ରଲୋଭନ ଦେଖାଇ ଘର ଭିତରକୁ ଡାକି ନେଇ ସେ ଘରେ ପୂର୍ବରୁ ଉପସ୍ଥିତ ଥିଲେ ନାବାଳିକାର ଜେଜେ। ତାପରେ ଦୁହେଁ ମିଶି ଉଭୟ ଏହି ନିନ୍ଦନୀୟ କାଣ୍ଡ ଘଟାଇଥିଲେ। ସିଙ୍ଗିଡ଼ା ବାବଦକୁ 20 ଟଙ୍କା ଦେଇ କାହାକୁ ନ କହିବା ପାଇଁ କହିଥିଲେ ଉଭୟ ଅଭିଯୁକ୍ତ। ପୋଲିସର କହିବା ଅନୁଯାୟୀ ଉଭୟ ନିଶାସକ୍ତ ଦିନମଜୁରୀ। ନାବାଳିକାର ଜେଜେର ବୟସ ହେଉଛି 50 ବର୍ଷ ଏବଂ ତାଙ୍କ ସହ ଯେଉଁ ଅନ୍ୟ ଲୋକଟି ଥିଲେ ତାଙ୍କର ଦୂର ସମ୍ପର୍କୀୟ, ତାଙ୍କର ବୟସ ହେଉଛି 38 ବର୍ଷ। ନାବାଳିକାର ପରିବାର ଦିନ ମଜୁରିଆ ହୋଇଥିବାରୁ ସମସ୍ତେ ବାହାରକୁ ଯାଇଥିବା ସମୟରେ ଘଟିଛି ଏହି ଅଭାବନୀୟ ଘଟଣା। ଗତ ଏପ୍ରିଲ 7 ତାରିଖରେ ଥାନାରେ ଅଭିଯୋଗ କରିଛନ୍ତି ନାବାଳିକାର ପରିବାର ଲୋକ। Bureau report, TH.